ମୋଦିଙ୍କ ଗସ୍ତରେ ମୃତ ଅଧିକାରୀଙ୍କୁ ନିୟୋଜନ ନେଇ ତ୍ରୁଟି କାହାର? ବର୍ଷେ ତଳେ ପ୍ରାଣ ହରାଇଥିବା ଅଧିକାରୀଙ୍କୁ କିଏ କଲା ନିୟୋଜନ? ଚାରିଆଡୁ ସମାଲୋଚନା ପରେ ତାଲିକା ବଦଳାଇଲା ବିଭାଗ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରିଚାଳନା ଅଫିସରଙ୍କ ତାଲିକାରେ ଥିଲେ ମୃତ ଅଧିକାରୀ। ଓଡ଼ିଶା ସରକାରଙ୍କ ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କୁ ବାଣ୍ଟିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖରେ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା କାର୍ଯ୍ୟକ୍ରମ ପରିଚାଳନା ଲାଗି 50 ଜଣ ଅଧିକାରୀଙ୍କୁ ନିୟୋଜନ କରିଛି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ। ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଟିକିନିକି ବୁଝିବେ। ହେଲେ ସାଧାରଣ ପ୍ରଶାସନ ବିଭାଗର ଏ ତାଲିକାରେ ତ୍ରୁଟିପୂର୍ଣ୍ଣ ଭାବେ ଜଣେ ମୃତ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦାୟିତ୍ୱ ଦିଆଯାଇଥିଲା। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରର ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରବୋଧ କୁମାର ରାଉତ ବର୍ଷକ ତଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ହେଲେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ତେବେ ଏନେଇ ଚାରିଆଡୁ ସମାଲୋଚନା ଆସିବା ପରେ ସାଧାରଣ ପ୍ରଶାସନ ବିଭାଗ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମରେ ନିୟୋଜନ ଅଫିସରଙ୍କ ତାଲିକା ସଂଶୋଧନ କରିଛି। 50 ନମ୍ବର ସ୍ଥାନରେ ଥିବା ପ୍ରବୋଧଙ୍କ ନାଁ ହଟାଇ ଇଡ୍କୋର ଲ୍ୟାଣ୍ଡ ଅଫିସର ସୁବ୍ରତ ଜେନାଙ୍କୁ ସାମିଲ କରିଛି। ଗତବର୍ଷ ଜୁଲାଇରେ ପ୍ରବୋଧଙ୍କ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ବିଭାଗ ପକ୍ଷରୁ ଶୋକ ପ୍ରକାଶ କରାଯାଇଥିଲା। ରାଜ୍ୟ ଓଏଏସ୍ ସଂଘ ଓ ସାହିତ୍ୟ ଏକାଡେମୀ ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବହୁ ବରିଷ୍ଠ ପ୍ରଶାସକ, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଶୋକ ପ୍ରକାଶ କରିଥିଲେ। ଆଉ ବର୍ଷକ ପରେ ପ୍ରଧାନମନ୍ତ୍ରୀଙ୍କ ଏ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ନିୟୋଜନ କରାଯାଇଛି। ପ୍ରକାଶ ପାଇଥିବା ତାଲିକା ଅନୁସାରେ ପ୍ରବୋଧ ଏବେ ବି ବଞ୍ଚିଛନ୍ତି ଆଉ ଓକାକର ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। କେବଳ ଏତିକି ନୁହେଁ, ଗତ ଜାନୁଆରୀ 1ରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଓଡ଼ିଶା ସରକାରଙ୍କ ଅଧିକାରୀଙ୍କ ତାଲିକାରେ ବି ପ୍ରବୋଧଙ୍କ ନାଁ ରହିଛି। ବିଭାଗ ପକ୍ଷରୁ ପ୍ରକାଶିତ ଅଫିସର ଡିପୋଜିସନ ତାଲିକାରେ ବରିଷ୍ଠ ଓଏଏସ୍ ଅଫିସର ପ୍ରବୋଧ ରାଉତ ଓକାକର ପ୍ରଶାସନିକ ଅଧିକାରୀ ଅଛନ୍ତି ବୋଲି ମଧ୍ୟ ଦର୍ଶାଯାଇଛି। ଓଏଏସ୍ ଅଫିସର ସିନିୟର ବ୍ରାଞ୍ଚ ତାଲିକାରେ 283 ନମ୍ବରରେ ପ୍ରବୋଧଙ୍କ ନାଁ ରଖାଯାଇଛି। ରାଜ୍ୟ ସରକାରଙ୍କ ସମସ୍ତ କର୍ମଚାରୀଙ୍କ ଚାକିରି, ସେମାନଙ୍କ ଦାୟିତ୍ୱ ଓ ନିୟୋଜନ ପରିଚାଳନା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏସବୁ ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଜଣେ ମୃତ ଅଧିକାରୀଙ୍କ ନାଁ କିଏ ଓ କାହିଁକି ସୁପାରିଶ କରିଥିଲା, କିଏ ପ୍ରବୋଧଙ୍କ ନାଁ ସାମିଲ କରି ତାଲିକା ପ୍ରକାଶ କଲା, ସେ ନେଇ ପ୍ରଶ୍ନ ଉଠିଛି। ସିନିୟର ବ୍ରାଞ୍ଚର ଓଏଏସ୍ ଅଫିସରଙ୍କ ମୃତ୍ୟୁ ହୋଇଥିଲେ ବି ସାଧାରଣ ପ୍ରଶାସନ ବିଭାଗ ଜାଣିପାରିଲା ନାହିଁ କିପରି? ମୋଦିଙ୍କ ଗସ୍ତ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୃତ ଅଧିକାରୀଙ୍କୁ ସାମିଲ କରି ସରକାରଙ୍କୁ ବଦନାମ କରିବାକୁ କେହି ଚେଷ୍ଟା କରୁଛନ୍ତି କି? Bureau report, Odisha Reporter.